ସରିଲା ଚୁକ୍ତି ଅବଧି, ବିଶ୍ୱକୁ ଘାରିଲା ପରମାଣୁ ବିପଦ। ଫେବୃଆରୀ 5ରେ ଆମେରିକା ରୁଷ ପରମାଣୁ ଚୁକ୍ତି ନ୍ୟୁ ଷ୍ଟାର୍ଟର ଅବଧି ଶେଷ ହୋଇଛି। ଚୁକ୍ତି ଅବଧି ବୃଦ୍ଧି କରିବାକୁ ଦୁଇ ଦେଶ କୌଣସି ପଦକ୍ଷେପ ନେଇନଥିବାରୁ ବିଶ୍ୱରେ ପୁଣି ଆଣବିକ ପ୍ରତିଯୋଗିତା ତେଜିବା ଆଶଙ୍କା ରହିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ଚୁକ୍ତିର ଅବଧି ଆଉ ବର୍ଷେ ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ। ତେବେ ଆମେରିକା ଚୁକ୍ତି ଅବଧି ବୃଦ୍ଧି ପାଇଁ କୌଣସି ପଦକ୍ଷେପ ନେଇନଥିଲା। ଏହି ଚୁକ୍ତି ଯୋଗୁଁ ଉଭୟ ରୁଷ ଏବଂ ଆମେରିକା 1550 ଆଣବିକ ଅସ୍ତ୍ର ରଖିବାକୁ ବାଧ୍ୟ ଥିଲେ। ସେହିପରି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ମୁତୟନ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଥିଲା। ଏହା ସହିତ ପରମାଣୁ କେନ୍ଦ୍ର ଯାଞ୍ଚ, ତଥ୍ୟ ବିନିମୟ ଆଦି ମଧ୍ୟ ଏହି ଚୁକ୍ତିରେ ସାମିଲ ଥିଲା। ତେବେ ଏହି ଚୁକ୍ତି ସମୟସୀମା ଶେଷ ହେବା ବିଶ୍ୱ ପାଇଁ ସମସ୍ୟା ସୃଷ୍ଟି କରିଛି। 1972 ମସିହା ପରଠାରୁ ପ୍ରଥମ ଥର ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ପରମାଣୁ ଅସ୍ତ୍ରଶସ୍ତ୍ରକୁ ସୀମିତ ରଖିବାକୁ ରୁଷ ଏବଂ ଆମେରିକା ମଧ୍ୟରେ କୌଣସି ଆଇନଗତ ଚୁକ୍ତି ନାହିଁ। ଶୀତଳ ଯୁଦ୍ଧ ପରେ ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ପରମାଣୁ ପ୍ରତିଯୋଗିତାକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଆରମ୍ଭ ହୋଇଥିଲା। 1972 ମସିହାରୁ ଦୁଇ ଦେଶ ମଧ୍ୟରେ ଥିବା ଏବିଏମ୍ ଚୁକ୍ତି ଏବଂ ସଲ୍ଟ ଅନ୍ତରୀଣ ଚୁକ୍ତି ବଦଳରେ ନୂଆ ଚୁକ୍ତି ସ୍ୱାକ୍ଷର ହୋଇଥିଲା। 2010 ମସିହାରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଏବଂ ରୁଷ ରାଷ୍ଟ୍ରପତି ଦିମିତ୍ରି ମେଦଭେଡେଭଙ୍କ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ଆମେରିକା ଏବଂ ରୁଷିଆ ନିଜ ପାଖରେ ଥିବା ପରମାଣୁ ଯୁଦ୍ଧାସ୍ତ୍ରକୁ 1550 ମଧ୍ୟରେ ସୀମିତ ରଖିବାକୁ ଏବଂ ପରସ୍ପରର ଅସ୍ତ୍ରାଗାର ଯାଞ୍ଚ କରିବାକୁ ସମ୍ମତି ଦେଇଥିଲେ। ତେବେ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଆମେରିକା ଏବଂ ରୁଷ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଚୁକ୍ତି ନିୟମ ଉଲ୍ଲଂଘନ କରି ରୁଷ ବିଭିନ୍ନ ସମୟରେ ପରମାଣୁ ଭଣ୍ଡାର ଯାଞ୍ଚ ପ୍ରକ୍ରିୟା ରୋକିଥିଲା। ରୁଷ ନିଜ ପରମାଣୁ ଅସ୍ତ୍ର ବିକାଶ କାର୍ଯ୍ୟକ୍ରମ ଜାରି ରଖିଥିବାରୁ ଆମେରିକା ଆଉ ଏହି ଚୁକ୍ତିର ଅବଧି ବୃଦ୍ଧି ସପକ୍ଷରେ ନାହିଁ। ଏହା ସହିତ ଚୀନ ମଧ୍ୟ ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଚୀନ ନିଜ ପରମାଣୁ ଶକ୍ତି ଦ୍ରୁତଗତିରେ ବୃଦ୍ଧି କରୁଥିବାରୁ ରୁଷ ସହିତ କୌଣସି ନୂଆ ଚୁକ୍ତିରେ ଚୀନକୁ ସାମିଲ କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ତେବେ ନୂଆ ଚୁକ୍ତି କିମ୍ବା ସମୟସୀମା ବୃଦ୍ଧି ପାଇଁ କୌଣସି ଉଦ୍ୟମ ହୋଇନଥିବାରୁ ଦୁଇ ଦେଶ ମଧ୍ୟରେ ପୁଣି ଆଣବିକ ପ୍ରତିଯୋଗିତା ତେଜିବା ଆଶଙ୍କା ବଢ଼ିଛି। ଫଳରେ ବିଶ୍ୱରେ ପୁଣି ଥରେ ଅସ୍ତ୍ର ପ୍ରତିଯୋଗିତା ତେଜିବାର ଭୟ ରହିଛି। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ନ୍ୟୁ ଷ୍ଟାର୍ଟ ଅବଧି ଶେଷକୁ ବିଶ୍ୱ ସୁରକ୍ଷା ପାଇଁ ଏକ ଭୟଙ୍କର ମୁହୂର୍ତ୍ତ ବୋଲି କହିଛନ୍ତି। ବିଶ୍ୱର ପ୍ରାୟ 90% ପରମାଣୁ ଅସ୍ତ୍ର ଆମେରିକା ଏବଂ ରୁଷ ନିକଟରେ ରହିଛି। ରୁଷ ନିକଟରେ ପ୍ରାୟ 5580ଟି ଏବଂ ଆମେରିକା ପାଖରେ ପ୍ରାୟ 5044ଟି ପରମାଣୁ ଅସ୍ତ୍ର ଅଛି। ଚୀନ ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇ ପ୍ରାୟ 500ରୁ ଅଧିକ ପରମାଣୁ ଅସ୍ତ୍ର ରଖିଥିବା ଅନୁମାନ କରାଯାଉଛି। ଚୁକ୍ତି ନଥିବାରୁ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି। Bureau report, Kalinga TV.